ମାନଙ୍କ ପାଇଁ ଭେଜ୍ ଫ୍ରାଏଡ୍ ରାଇସ୍ର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ, ଏ ଭେଜ୍ ଫ୍ରାଏଡ୍ ରାଇସ୍ ବନେଇବା ପାଇଁ ଆମକୁ ଫାର୍ଷ୍ଟ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର ଦେଖିନେବା। ମୁଁ ସେଥିପାଇଁ ଏଇଠି 250 ଗ୍ରାମର ନେଇଯାଇଛି ବାସୁମତୀ ଚାଉଳ। ତା ସହିତ ମୁଁ ଏଠି ହାଫ୍ କପ୍ ନେଇଛି ଗ୍ରୀନ୍ ମଟର। ହାଫ୍ କପ୍ ମୁଁ ଏଠି କିଛି ବିନ୍ସକୁ ଛୋଟ ଛୋଟ କରିକି ଦେଖନ୍ତୁ କାଟିକି ନେଇଛି। ହାଫ୍ କପ୍ ଚିନି, ଜିରା ନେଇଛି, ଜାୟତ୍ରୀ ନେଇଛି, ଡାଲଚିନି, ଗୁଜୁରାତି, ଗୋଲମରିଚ, ତା ସହିତ ମୁଁ ତେଜପତ୍ର ନେଇଛି, କିଛି ଭଜା କାଜୁ, ତା ସହିତ ଅଳ୍ପ କିଛି କିସମିସ ମଧ୍ୟ ନେଇଛି। ତା ସହିତ ପିଆଜ ନେଇଛି, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି, କିଛି କ୍ୟାପସିକମ୍, ଦେଶୀ ଗୁଆ ଘିଅ ନେଇଛି, ଦିଟା ଛୋଟ ସାଇଜର ଗାଜରକୁ ମୁଁ ଛୋଟ ଛୋଟ କରିକି କାଟିକି ନେଇଛି, କିଛି ଲୁଣ, ଅଳ୍ପ କିଛି ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, tomato sauce, green chilli sauce। Green chilli sauce ଜାଗାରେ ଆପଣମାନେ ଚାହିଁଲେ ରେଡ୍ ଚିଲି ସସ୍ ବି ଆଡ୍ କରିପାରିବେ, ସୋୟା ସସ୍। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଏମିତି ଗୋଟେ ଜାଗାରେ ଅଳ୍ପ କିଛି ପାଣି ନେଇଯାଇଛି ଆଉ ତାକୁ ଅଳ୍ପ ଟିକେ ଜଷ୍ଟ ଫୁଟିବା ପାଇଁ ଛାଡ଼ି ଦଉଛି। ପାଣି ଏଠି ମୋର ଫୁଟିବା ଷ୍ଟାର୍ଟ ହେଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ପକେଇ ଦଉଛି, ତା ସହ ଅଳ୍ପ କିଛି ଡାଲଚିନି, ଜାୟତ୍ରୀ, ଗୋଲମରିଚ ପକେଇ ଦଉଛି, ଗୁଜୁରାତିକୁ ମଧ୍ୟ ପକେଇ ଦଉଛି। ଏବେ କଭର ବନ୍ଦ କରିକି ଆକୁ ପୁରା ଭଲ ଭାବରେ ଆଉ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। 3ରୁ 4 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ପାଣି କେତେ ବଢିଆ ସେ ପୁରା ଫୁଟି ହେଇଯାଇଛି। ଏବେ ଏଥିରେ ଆମେ ଚାଉଳ ଆଡ୍ କରିବା। ଏ ପୂର୍ବରୁ ମୁଁ ଚାଉଳକୁ 4ରୁ 5 ଥର ପୁରା ଭଲସେ କ୍ଲିନ୍ କରିକି ଧୋଇ ଦେଇଛି। ଚାଉଳ ପକେଇ ସାରିଲା ପରେ ଆକୁ ଏବେ ପୁରା ଭଲସେ ଆଗ ଏମିତି ଗୋଳେଇ ନେବା ଆଉ କଭର କରିକି ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଚାଉଳକୁ ଆମକୁ ପୁରା ଡିପ୍ ଫ୍ରାଏ କରିବାର ନାହିଁ, ବାସ୍ ଚାଉଳର 80% ପାର୍ଟ ହେଇଗଲେ ହିଁ ଆମେ ପାଣିରୁ ଚାଉଳକୁ ଛାଣି ନେବା। ମୁଁ ଏଠି ଆପଣମାନଙ୍କୁ ଦେଖଉଛି, ଦେଖନ୍ତୁ ଚାଉଳର 80% ପାର୍ଟ ହେଇଯାଇଛି, ପୁରା 100% ଆକୁ ସିଝେଇବେନି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଉଛି ଆଉ ଫଟାଫଟ ଚାଉଳକୁ ଏ ପାଣିରୁ ମୁଁ ଛାଣି ନେଉଛି। ମୁଁ ସେଥିପାଇଁ ଏମିତି ଗୋଟେ ଛଣା ନେଇଛି, ସେଥିରେ ମୁଁ ଏ ଭାତକୁ ଫାଷ୍ଟ ଦେଖନ୍ତୁ କେମିତି ଛାଣି ନେଉଛି। ଏବେ ମୁଁ ଆକୁ ଭଲସେ ଛାଣି ନେଇଛି। ଏବେ ଆକୁ ସାଇଡ୍ କରିବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇ ନେଇଯାଇଛି କିଛି ମେଲ୍ଟେଡ୍ ଦେଶୀ ଘିଅ। ଘିଅ ଏଠି ମୋର ଗରମ ହୋଇଗଲାଣି। ଏବେ ସେଥିରେ ମୁଁ ଅଳ୍ପ ଟିକେ ଜିରା ପକେଇ ଦଉଛି। ଜିରା ଫୁଟିବା ଏଠି ଷ୍ଟାର୍ଟ ହେଲାଣି। ତେଜପତ୍ର ପକେଇ ଦଉଛି, ରଖିଥିବା ଗୁଜୁରାତିକୁ ମଧ୍ୟ ପକେଇ ଦଉଛି, ରଖିଥିବା କାଜୁ କିସମିସକୁ ମଧ୍ୟ ପକେଇଦେବା। ଆକୁ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ ଏଇଟା ଭାଜି ହୋଇଗଲାଣି। ଏବେ ରଖିଥିବା କଞ୍ଚା ଲଙ୍କା, ପିଆଜକୁ ମଧ୍ୟ ପକେଇବା, ଆକୁ ଭାଜିବା। ଏଇଟା ଜଷ୍ଟ ଟିକେ ନାକୁ ଭାଜି ହେଇଗଲାଣି। ଏବେ ରଖିଥିବା କ୍ୟାପସିକମକୁ ମଧ୍ୟ ପକେଇଦେବା ଆଉ ଆକୁ ଭାଜିବା। ଏଇଟା ଜଷ୍ଟ 1ରୁ 2 ମିନିଟ୍ ଭାଜି ହେଲା ପରେ ରଖିଥିବା କଟା ଗାଜରକୁ ପକେଇବା ଆଉ ଆକୁ କଣ୍ଟିନ୍ୟୁ 2ରୁ 3 ମିନିଟ୍ ଭାଜି ନେବା। 2ରୁ 3 ମିନିଟ୍ ପରେ ଏବେ ରଖିଥିବା ବିନ୍ସକୁ ମଧ୍ୟ ପକେଇବା ଆଉ ଆକୁ ଭାଜିବା। ବିନ୍ସ ପକେଇ ସାରିଲା ପରେ ଗୋଟେ ମିନିଟ୍ ଭାଜିକି ଏଠି ମୁଁ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଆଡ୍ କରିଦଉଛି। ଆକୁ ପୁରା ଭଲସେ ଟିକେ ଭାଜି ନେଉଛି। ଦେଖନ୍ତୁ 4ରୁ 5 ମିନିଟ୍ ପରେ ଏଇଟା କେତେ ବଢ଼ିଆ ସେ ଆମର ଭାଜି ହୋଇଗଲାଣି। ଏବେ ଏଥିରେ ମୁଁ ଗ୍ରୀନ୍ ମଟର ମଧ୍ୟ ଆଡ୍ କରିଦେଇଛି। ଆର କଲର କେତେ ବଢ଼ିଆ ଆସିଲାଣି ତ ଆପଣମାନେ ଦେଖିପାରୁଥିବେ। ଏବେ ରଖିଥିବା ରାଇସ୍ ସବୁକୁ ଆ ଦେହରେ ପକେଇଦେବା ଆଉ ସଙ୍ଗେ ସଙ୍ଗେ ଫଟାଫଟ ହିଁ ଆକୁ ଗୋଳେଇବା ଷ୍ଟାର୍ଟ କରିବା। ଆକୁ ମୁଁ ଗୋଳେଇ ଦେଇଛି। ଏବେ ଏଥିରେ ଆମେ ଚିନି ଆଡ୍ କରିବା। ଚିନି ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଏଠି କମ୍ ବେଶୀ ବି କରିପାରିବେ। ଚିନି ଆଡ୍ କରିଦେଇଛି। ଏବେ ରଖିଥିବା ଗରମ ମସଲା ଗୁଣ୍ଡକୁ ପକେଇଦେବା। ଗରମ ମସଲା ଗୁଣ୍ଡ ପକେଇକି ମୁଁ ଆକୁ ଏଠି ଦେଖନ୍ତୁ ପୁରା ଭଲ ଭାବରେ ଆକୁ ଗୋଳେଇ ଦେଇଛି। ଏବେ କଭର କରିକି 1ରୁ 2 ମିନିଟ୍ ଆକୁ ଜଷ୍ଟ ଟିକେ ଫ୍ରାଏ ହେବା ପାଇଁ ଦେବା।
1ରୁ 2 ମିନିଟ୍ ପରେ ଦେଖନ୍ତୁ, ରେଡି ହୋଇଯାଇଛି ଆମର ଫ୍ରାଏଡ୍ ରାଇସ୍। ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, କେତେ ବଢିଆ କଲରଫୁଲ ଫ୍ରାଏଡ୍ ରାଇସ୍ ଏଠି ଆମର ରେଡି ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।